ମୋର ସମସ୍ତ ମିଡ଼ିଆ ଭାଇକୁ ଗୋଟିଏ ପ୍ରଶ୍ନ। ଆପଣମାନେ ଯେତେବେଳେ ଦୁସ୍ଥ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି କିମ୍ବା କେଉଁ ବନ୍ୟା ଘେରକୁ ଯାଉଛନ୍ତି, ନ୍ୟୁଜ୍ କରିକି ଆଣୁଛନ୍ତି, ଟିଆରପି ବଢ଼ୁଛି, ଭଲ ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ କର୍ତ୍ତବ୍ୟ ନୁହେଁ କି ଯେଉଁ ଏରିଆ, ଯେଉଁ ବନ୍ୟା ଏରିଆକୁ ଆପଣ ଯାଉଛନ୍ତି, ତାଙ୍କ ପାଇଁ କିଛି ଟିକେ ରାସନ ପାଣି ନେବାର? କେହି ବେଳେ କୌଣସି ନ୍ୟୁଜ୍ରେ ଆମେ ଦେଖିପାରିଲୁ ନାହିଁ। ଏତେ ବଡ଼ ବଡ଼ ମିଡ଼ିଆ ହାଉସ୍ ଆପଣମାନେ ଅଛନ୍ତି ଓଡ଼ିଶାରେ, କୌଣସି ମିଡ଼ିଆ ହାଉସ୍ ଏ ସମ୍ପର୍କରେ ଚିନ୍ତା କଲାନି ଯେ ସାମ୍ବାଦିକଟେ ଯଦି ଯାଇପାରୁଛି, ଖାଲି ହାତରେ ଯାଉଛି କେମିତି? ନ୍ୟୁଜ୍ ନେଇକି ଆସିବେ। ମୁଁ ବି ଯାଉଛି ବନ୍ୟା ଅଞ୍ଚଳକୁ, ମୁଁ ବି ନ୍ୟୁଜ୍ ନେଇକି ଆସୁଛି, ନ୍ୟୁଜ୍ କରୁଛି, କିନ୍ତୁ ଖାଲି ହାତରେ ମୁଁ ଯାଇନାହିଁ ଆଜି ପର୍ଯ୍ୟନ୍ତ। ମିଡ଼ିଆ ପର୍ସନ୍ ତ ଓଡ଼ିଶାର ବାହାର ଲୋକ ନୁହଁ। ଲୋକଙ୍କୁ ପାଣିରେ ଠିଆ କରେଇକି ନ୍ୟୁଜ୍ କରିବା ଅପେକ୍ଷା ତାଙ୍କୁ ତ ଆଟଲିଷ୍ଟ ପ୍ରଥମେ ଉଦ୍ଧାର କରିକି ତାପରେ ତ ବାଇଟ୍ସ ନେଇପାରିବେ। ଥରେ ଚିନ୍ତା କରନ୍ତୁ।